ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବହୁତ ବଢ଼ିଆରେ ଅଛୁ, ବହୁତ ଖୁସ୍ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଲା ଏପ୍ରିଲ 14 ତାରିଖ ଆଉ ପଣାସଂକ୍ରାନ୍ତି, ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀର ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେନ୍ତା ମନାଲେ, କେନ୍କେ ଗଲେ ଆଉ କେନ୍ତା ଆପଣମାନଙ୍କର ଆଡ଼େ ଯାତ୍ରା ହେସି କି ନାଇଁ, କାଣା ଯେ କମେଣ୍ଟ କରିକି ବତାବେ। ଆଉ ମୁଁ ବି ତ ସକାଳୁ ମନ୍ଦିର ଯାଇଥିଲି ଆଉ ସକାଳୁ ହନୁମାନ ମନ୍ଦିର ଆମର ପାଖେ ଅଛି, ତ ଆମେ ହନୁମାନ ମନ୍ଦିର ବି ଯାଇଥିଲୁ। ଆଉ ଆମର୍ ଓଡ଼ିଆରେ ତ ଆଜି ହିଁ ଆମ ନୂଆ ବରଷ, ହନୁମାନ ଜୟନ୍ତୀରେ ଆମ ନୂଆ ବରଷ, ନୂଆ ବର୍ଷ ପାଳନ କରିବା କଥା, କରସୁଁ ବି। ତ ଆମ ପାଖେ ହନୁମାନ ମନ୍ଦିର ଅଛି, ତ ଆମେ ଯାଇଥିଲୁ ହନୁମାନ ମନ୍ଦିର। ସେଟା ବି ମୁଇଁ କିଛି କିଛି ମାନେ ସୁଟ୍ କରିକି ରଖିଛେ, ସେଟା ଦେଖାମି। ଆଉ ଆମର ଏନୁ ଅଛେ ଦଣ୍ଡକାଳୀ ମା ମନ୍ଦିର। ତ ଏନୁ ବହୁତ ବଢ଼ିଆ ଦଣ୍ଡ ହେସି, ଯେନ୍ଟାକି ଆମ ସମ୍ବଲପୁରିଆ ମାନେ ହେତ୍କି ବି ନାଇଁ ବୁଝନ୍ ଦଣ୍ଡ ବେଲେ କାଣା। ମାନେ କାଳୀ ମନ୍ଦିରରେ ବହୁତ ବଢ଼ିଆ ପୂଜା ହେସି ଆଉ କିନି ଯେ ମାନସିକ ବି କରିଥିସନ୍, ଯାଇକି ପାଲ୍ ବି ପଡ଼୍ସନ୍ ଆଉ ବହୁତ ବଢ଼ିଆ ହେସି, ଯେନ୍ଟାକି ମୁଇଁ କିଛି କିଛି ମାନେ ସୁଟ୍ କରିକି ଆଣିଛେ। ମୁଇଁ ଯାଇଥିଲି ଯେ ଆଉ ମୁଇଁ ଗୋଟେ ଭିଡ଼ିଓରେ ବି ବତେଇଥିଲି କି ମେରୁ ଦିନ, ଯେନ୍ ଦିନ ମାନେ ହନୁମାନ ଜୟନ୍ତୀ, ସେଦିନ ଲାଷ୍ଟ ଆଉ ଦଣ୍ଡ ହେସି 13 ଦିନ। ତ 13 ଦିନ ଲାଷ୍ଟ ତ ହନୁମାନ ଜୟନ୍ତୀ ଦିନ। ତ ଆଜି ମୁଇଁ ଯାଇଥିଲି ଯେହେତୁ ସୁଟ୍ କରିକି କହିଥିଲି, ତ ମୁଇଁ ଆଜି ସୁଟ୍ ଯାଇକି ମାଆଙ୍କୁ ଦର୍ଶନ ବି କଲି ଆଉ କିଛି କିଛି ସୁଟ୍ କରିକି କ୍ଲିପ୍ ରଖିଛେଁ, ଯେନ୍ଟାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଫ୍ରେଣ୍ଡସ୍, ହାଇ ଟାଇମ୍ ହେଇଗଲାନ, ମୁଇଁ ସକାଳୁ ଆପଣଙ୍କ ସାଙ୍ଗେ କଥା ବି ହେଇ ନାଇଁ ପାରିଲି। ଆକ୍ଚୁଆଲି ବହୁତ ବିଜି ବି ଥିଲି, ବହୁତ କାମ ବି ଥିଲା। ଏମିତି ବି ସକାଳୁ ମନ୍ଦିର ଗଲି, ମନ୍ଦିରରୁ ଆସିଲି, ମାନେ ଘର ରନ୍ଧା ବଢ଼ା ଟିକେ ଗେଷ୍ଟ ବି ଆଇଥିଲେ, ତ ସେଥିର୍ଲାଗି ବି ଆଉ କୁନୁଆ କମେଇଥିଲେ ତ ଟିକେ ଟାଇମ୍ ବି ନାଇଁ ଆସି, ତ ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ଆଉ ତାପରେ ଘର କାମ ଧନ୍ଦା ସବୁ ସରିଲା, ତାପରେ ଫେର୍ ଦଣ୍ଡକାଳୀ ମା ମନ୍ଦିର ଗଲୁ। ତ ମନ୍ଦିରନୁ ମୁଇଁ ଆସୁନ୍ ଆସୁନ୍ ମୋର୍ ହେଇଗଲା 5, 5:30 ହେଇଗଲା। ତ ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ବି ହେଇ ନାଇଁ ପାରିଲି। ଆସିଲି, ଫେର୍ ଗୋଟେ କାମ ଥିଲା, ତ ଆମେ ଯାଇଥିଲୁ ମାର୍କେଟ। ମାର୍କେଟନୁ ଆଇଲି, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଟାଇମ୍ ହେଇଗଲାନ ଇହାନି 8:30 ରାତିରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଥରେ କହୁଛି, ସମସ୍ତଙ୍କୁ ହନୁମାନ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବଢ଼ିଆ ସେ ଏଇ ବରଷଟା ସମସ୍ତଙ୍କ ଲାଗି ଯାଉ। ଆମ ମାନେ ଓଡ଼ିଆମାନଙ୍କର ଏଇଟା ତ ଓଡ଼ିଆ ପରମ୍ପରାରେ ନୂଆ ବର୍ଷ ଷ୍ଟାର୍ଟ ହେଲା, ତ ଏଇ ବରଷଟା ବି ସମସ୍ତଙ୍କ ଲାଗି ବହୁତ ବଢ଼ିଆ ହେଇଯାଉ, ହସି ଖୁସି ବିନ୍ଦାସ ବହୁତ ବଢ଼ିଆ ଯାଉ। ଆଉ ଆପଣମାନେ ଆଉ ଟିକେ ମୋତେ ବି ସପୋର୍ଟ କରୁନ୍ ଏଇ ବର୍ଷ, ଏଇ ବରଷରେ, ମାନେ ଯେନ୍ଟାକି ମୁଁ ଟିକେ ଆଗକେ ଯିମି, ମୋ ସବସ୍କ୍ରାଇବ୍ ବଢ଼ବା, ଭ୍ୟୁଜ୍ ବଢ଼ବା। ଆଉ ଯେନ୍ ଛୋଟ ଫ୍ୟାମିଲି ମେମ୍ବର ମୋର ମାନେ ବନେଇ ପାରିଛେଁ, କେତେ ଜଣଙ୍କର ମନ ଭିତରେ ମୁଇଁ ରହିପାରିଛେଁ। ତ ମୁଇଁ ଚାହୁଁଛେ ଏଇ ବର୍ଷ ଏତ୍କି ଆଶୀର୍ବାଦ ଦଉନ୍ ବଡ଼ମାନେ ଆଉ ସାନମାନେ, ଏତେ ସ୍ନେହ ଦଉନ୍ ଯେ ବହୁତ ବଡ଼ ୟୁଟ୍ୟୁବ୍ ପରିବାରଟେ ମୁଇଁ ବନେଇ ପାରସି ଆଉ ବହୁତ ଲୋକର୍ ମନେ ଜାଗା ବି କରିପାରସି। ହେତ୍କି ଆଶୀର୍ବାଦ ଦଉନ୍। ତ ଫ୍ରେଣ୍ଡସ୍, ଆଜି ବହୁତ କଥା ବି ନେଲିନ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଜକା ଦେଖାମି ମୁଇଁ ଆମର କାଳୀ ମନ୍ଦିର ବହୁତ ଭିଡ଼ ଥିଲେ, ତ ଭଲସେ ବି ସୁଟ୍ କରି ନାହିଁ, ଯେତିକି ବି ହେଇଛି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ହନୁମାନ ମନ୍ଦିର ବି ଯାଇଥିଲୁ, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ସବୁଠୁ ପହେଲା ଆପଣମାନଙ୍କ ନିକେ। ଆଉ ଦେଖି ବି ପାରିବେ ବହୁତ ଆସାନ ସେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ ବି ଝଟପଟ କରିନେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। କମେଣ୍ଟ କରିକି ସିଓର ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଳ ତକ୍ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ମନ୍ଦିରକେ, ବାହାରି ଗଲୁନ କାଣା, ପହଞ୍ଚି ଗଲୁନ ମନ୍ଦିରକେ। ଆଉ ଇଏ ତ ସକାଳୁ ମନ୍ଦିରରୁ ପଲେଇ ଆସିଥିଲେ, ଡ୍ୟୁଟି ଗଲେ ଯେ ତାର ବାପା। ନିନି ଆଉ ମୁଇଁ ଏଇଟା ଟିକେ ଲେଟ୍ରେ ଆସୁଛୁଁ। ସବୁ କାମ ସରିଲା ଘର ସାରିଲୁ ଆରୁ। ତ ବହୁତ ଜୋର ଖରା ବି ହଉଛେ ଦେଖୁନ୍, ଆଉ ବହୁତ ଭିଡ଼, ମାନେ ବହୁତ ଭିଡ଼। ଆଜି ସକାଳୁ ସନ୍ଧ୍ୟା ତକ୍ ହେନ୍ତି ବି ବହୁତ ଭିଡ଼ ରହେସନ୍ ମନ୍ଦିରରେ। ଆଉ ବହୁତ ବଢ଼ିଆ ସଜେଇଛନ୍ ବି ଦେଖୁନ୍। ଆମ ହନୁମାନ ମନ୍ଦିର ଆମ ପାଖେ ଅଛି, ଆମ ଛକଟା ଦେଖୁନ୍, ଦୁକାନ ପାଖେ ଅଛି ମନ୍ଦିରଟା। ତ ଦେଖୁନ୍, କେତେ ସାରା ଭିଡ଼ ହେଇଛନ୍। ଆଉ ଗାଈମାନେ ବି ତ ମାନେ ଏତ୍କି ଥିଲେ ଯେ ଭୋଗ ମାନେ ଧରିକରି ଭିତରକେ ଯାଇ ନାଇଁ ହଉଥାଏ କି ଭିତରୁ ବାହାରକେ ବି ଆସି ନାଇଁ ହଉଥାଇ ଗାଈମାନଙ୍କର୍ ଲାଗି।
ତ ଦେଖୁନ୍, ଏଟା କେତେ ସାରା ଭିଡ଼ ହେଇଛନ୍। ଛୋଟିଆ ମନ୍ଦିର, ବେଶୀ ବଡ଼ ମନ୍ଦିର ନାଇଁ, ସେ ଜାଗା ବହୁତ ଅଛେ। ବାକି ଦେଖୁନ୍, ସେଥିର୍ଲାଗି ବେଶୀ ଠେଲା ପେଲା, ବହୁତ ଭିଡ଼। ତ ଦେଖିଲେ ତ, ଏଇଟା ଗୋଟେ ନାନୀଟେ ଆମ ପାଖର, ତ କଥା ହଉଥିଲେ, ଏବେ ଆସିଲ କେଁ ବୋଲି କଥା ହଉଥିଲୁ। ଆଉ ଆପଣଙ୍କୁ ମୁଇଁ ସବୁଆଡ଼େ ଦେଖେଇ ଦଉଛେ। ଦେଖୁନ୍, ନିନିଟା ଭିଡ଼ିଓ ବନଉଥିଲା ଆଉ ସବୁଆଡ଼େ ବୁଲେଇ କିନ୍ଦରେଇକି ଦେଖେଇ ଦେଇଛେ। ଦେଖୁନ୍, ଆଉ ଥରେ ବି ହନୁମାନ ମନ୍ଦିର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ସେଟା ମାନେ ଖାଲି ଦିନ ଶନିବାର ଦିନ ଆସିଥିଲି। ଏଇଟା ଦେଖୁନ୍, କେତେ ସୁନ୍ଦର ସଜେଇଛନ୍। ଆଉ ଏଇଟା ଦେଖୁନ୍, ଯେନ୍ ବର ପିପଲ ଗଛ ପୂଜା କରାହେସି, ଶନି ମହାପ୍ରଭୁ ବି ଅଛନ୍। ଶନିବାର ଦିନ, ମଙ୍ଗଳବାର ଦିନ ଦୀପ ଜଲେଇ ଆସୁ, ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ଗେଟ୍ ଯେନ୍ ଆସିଲୁ। ଆଉ ମନ୍ଦିରରେ ବି ଦେଖୁନ୍, ବାହାରେ ଦୀପ ଜାଲବା ସୁବିଧା କରାହେଇଛେ, ଶାଢ଼ୀନୁ କପଡ଼ା ଲତାନ ଲାଗି ଲୁଗା ଯାଏସି ସେଥିର୍ଲାଗି। ଆଉ ଏଇଟା ବହୁତ ଭିଡ଼ ବି ଅଛନ୍। ଆଉ ଇନୁ ଏନେ ପୂଜାପୂଜି କରି ସାରିଲୁ, ଆଉ ଶନି ମହାପ୍ରଭୁକେ ଆସିକରି ଇନୁ ଦୀପ ଜାଲି ବି ପୂଜାପୂଜି ବି କରିସାରିଲିନ। ତ ଏହାନିକା ଯିମା। ଦେଖୁନ୍, ସମସ୍ତେ ଇନୁ ପୂଜାପୂଜି କରୁଥିଲେ। ତ ଏହାନି ଯିମା ଘରକେ। ଦେଖିଲେ, ବହୁତ ହିଁ ବଢ଼ିଆ ଲାଗୁଥିଲା ଆଜିକା। ଆଉ ଇନୁ ହନୁମାନ ମନ୍ଦିରରେ ମାନେ ପୁରା ସକାଳୁ ସନ୍ଧ୍ୟା ତକ୍ ଭୋଗ ବି ଦେସନ୍, ପଣା ବି ଦେସନ୍। ଆଉ ହୀରାକୁଦ ସାରା ଆଜି ପୁରା ମାନେ ଯାତ୍ରା ଏ। ପୁରା ସବୁଆଡ଼େ ଯେନ୍ ଆଡ଼କେ ବି ଯିବେ, ଭୋଗ ଖାଇବେ ଆଉ ପଣା ପିଇବେ, ବହୁତ ପ୍ରକାରର ପଣା, ଆଉ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ମହାପ୍ରଭୁଙ୍କୁ ବି ଦର୍ଶନ କରିଦଉଁ, ତାପରେ ଯିମା ଇହାନି ଘରକେ। ପୂଜାପୂଜି ବି ସରିଲାନ ଆଉ ବହୁତ ଭିଡ଼ ବି ହେଇଛନ୍। ତ ଏଟା ନିନି ଆଉ ମୁଇଁ ବାହାରିଲୁନ ଘରକେ। ତ ଏଇଟା ଆଉ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିନୁ, ତାପରେ ଯିମା। ଆଉ ଏଇଟା ପୂଜାପୂଜି ଯେନ୍ ମାନେ ଉପାସ ଅଛନ୍, ଏନୁ ପୂଜାପୂଜିଟା କରୁଛନ୍ ଦେଖୁନ୍। ଆଉ ଏଇଟା ଭୋଗ ଭୁଗା ବି ରନ୍ଧା ରନ୍ଧି ହଉଛେ, ବହୁତ ବି ଭିଡ଼ ହେସନ୍। ତ ଦେଖୁନ୍ ଏଟା। ତ ଏହାନି ଆମେ ବାହାରିଲୁନ। ତ ତାପରେ ଘରକେ ଗଲି ଆଉ ମୁଇଁ ଭିଡ଼ିଓ କିଛି ନାଇଁ ବନେଇନ, କାମ ଧାମରେ ବ୍ୟସ୍ତ ରହିଗଲି। ଆଉ ଏଇଟା ଆମେ 4 ବଜେ ଫେର୍ ଆସିଲୁ ଦଣ୍ଡକାଳୀ ମା ମନ୍ଦିର। ତ ଦଣ୍ଡ ହଉଛେ, ବହୁତ ବଢ଼ିଆ ହିଁ ଲାଗ୍ସି। ଆଉ କେତେ ସାରା ଭିଡ଼ ଅଛନ୍ ଆଉ କେନ୍ତା ପୂଜା କରାହେସି ଯେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଏଇଟା ଆମେ ଆସିଲୁନ, ଗେଟ୍ ଏଣ୍ଟ୍ରି ହେଲୁନ, ଭିତରକେ ପଲେଇ ଆସିଲୁନ। ବହୁତ ସାରା ମାନେ ବହୁତ ମାନେ ଭିଡ଼ ହେଇଥିଲେ ଆଉ ବହୁତ ପଣା ଦଉଥିଲେ, ବହୁତ ମାନେ ଏତ୍କି ମାନେ ଭଲ୍ ଲାଗୁଥିଲା। ପୁରା ବହୁତ ବଡ଼ ଯାତ୍ରାଟେ ଯେନ୍ତା ହେନ୍ତା ହିଁ ଲାଗୁଥିଲା। ଆଉ ଏତ୍କି ଲୋକ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକି ଦେଖିବେ, କଣ୍ଟିନ୍ୟୁ ଲାଷ୍ଟ ତକ ଭିଡ଼ିଓକେ ଦେଖିବେ ବୋଲେ ଜାଣିପାରିବେ କେତେ ବଢ଼ିଆ ପୂଜା ହେସି ଆଉ କେତେ ଲୋକ ଆଉ କେନ୍ତା ଲାଗ୍ସି ଯେ। ଆଉ ତାପରେ ଏଇଟା ଏଇ ବରଷ 2 ନମ୍ବର 2 ବରଷ ପରେ ମାନେ ଏ ପୂଜାଟା ହେଇଛେ। ଲକଡାଉନ୍ ସଟଡାଉନ୍ ଲାଗି ବନ୍ଦ ଥିଲା, ହେନ୍ତା ସବୁ ପୂଜା କରିଦଉଥିଲେ। ତ ଏଇ ବର୍ଷ ସେଥିର୍ଲାଗି ଆହୁରି ବି ବେଶୀ ଭିଡ଼ ହେଇଯାଇଛନ୍ ଆଉ ବାହାରୁ ବାହାରୁ ବି ବହୁତ ଲୋକ ଆଏସନ୍। ତ କେତେ ସାରା ଭିଡ଼ ହେଇଛନ୍ ଯେ ମୁଇଁ ଆପଣଙ୍କ ସେୟାର କରିଛେଁ। ଦେଖୁନ୍, ଏଇଟା ହେଲା ଦଣ୍ଡକାଳୀ ମା ମନ୍ଦିରର ରାସ୍ତା, ମାନେ ଗେଟ୍ ତ ଏଣ୍ଟ୍ରି କରିଥିଲୁ, ଏଇଟା ମନ୍ଦିର ଭିତରକେ ଯିମା। ଆଉ କେତେ ସାରା ଭିଡ଼ ବି ଅଛନ୍ ଦେଖୁନ୍, ବାହାରେ ଏତ୍କି ଅଛନ୍, ଭିତରେ ବି ଏତ୍କି ଅଛନ୍। ଆଉ ବହୁତ ସାରା ବୋଇଲେ ବହୁତ ସାରା ଭିଡ଼ ଅଛନ୍। ଆଉ ନିନି କହିଲା, ମୁଇଁ ଆଗକେ ଯାଉଛେ, ତୁମେ ଆସ କହିଲା। ତ ଏଇଟା ଦେଖୁନ୍, ଗଲାନ ଆଗକେ। ତ ମୁଇଁ ଚପଲଟା ସାଇଡ଼୍ରେ ରଖିଦେଲି ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ଆସିଲିନ। ଆଉ ଆସିଲି ବେଲକେ ସିଢ଼ିରେ ଚଢ଼ଲି ବେଲକେ ମୁଇଁ ଭିଡ଼ିଓ ନା ବନେଇ, ବହୁତ ଠେଲା ପେଲା ହଉଥିଲେ। ଏଇଟା ଦେଖୁନ୍, ମୁଁ ଭିତରକେ ପଲେଇ ଆସିଲିନ ଆଉ କେମାନେ କିଛି ଦେଖା ବି ନାଇଁ ଯିବାର, ଏତେ ସାରା ଭିଡ଼ ଅଛନ୍ ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା କାଣା ପୂଜା ହଉଛେ, କେତେ ମାନେ ଏଇଟା ଦଣ୍ଡକାଳୀ ମା ମନ୍ଦିର ଦେଖୁନ୍ ଭିତର ପୁରା। ଆଉ ଏଇଟା ଦେଖୁନ୍, ଏନୁ ଯେନ୍ ମାନେ ଦଣ୍ଡ କରସନ୍, ଉପାସ କରୁଛନ୍, ମାନେ 13 ଦିନ ତକ୍ ଯେନ୍ ମାନେ ବିନା ଖାଇ ପିଇକି ଥିସନ୍, ଏନୁ ଦଣ୍ଡ କରସନ୍। ମାନେ ଏନୁ ମାନେ ବଇଲ ବରୁଆ ହେସି ଆଉ ଏନୁ ମାନେ ବହୁତ ବଢ଼ିଆ ମାନେ ଭଲ୍ ଲାଗ୍ସି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ବିନା ସ୍କିପ୍ କରିକି ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ବା।
ମୁକ୍ତ ହସ୍ତରେ ପୂଜା ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ। କେହି ହୁଅନ୍ତୁ ନାହିଁ, ଆରାମସେ ଭୋଗ କରି ଯାଆନ୍ତୁ। ସମସ୍ତ ଭକ୍ତବୃନ୍ଦ ମାନଙ୍କୁ ଅନୁରୋଧ, ଠେଲା ପେଲା କେହି ହୁଅନ୍ତୁ ନାହିଁ, ଆରାମସେ ଗଲେ ଭୋଗ କରି ଯାଆନ୍ତୁ। ଆସନ୍ତା ଜୁନ ମାସ 6 ତାରିଖରୁ 10 ତାରିଖ ମଧ୍ୟରେ ଶ୍ରୀ ଶ୍ରୀ ଦଣ୍ଡକାଳୀ ମନ୍ଦିରର ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ହେବାକୁ ଯାଉଛି। ସମସ୍ତ ଭକ୍ତବୃନ୍ଦ ମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ କାମନା କରିବାକୁ ହେବ।
କରନ୍ତୁ ଏବଂ ତାଙ୍କ ଦୀର୍ଘାୟୁ କାମନା କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପୂଜାପୂଜି ଭିତରଟା ସରିଗଲା ସବୁ। ତ ଏଇଟା ଆମେ ବାହାରକେ ବାହାରି ଆସିଲୁନ। ଆଉ ନିନି ଚପଲଟା ଏଇଟା ନାଇଁ ମିଲବାର ଗୁଟେ, ମାନେ କିଏ ଖୁରେଇ ନେଇଛେ କେନ୍କି କାଇଁ ଯେ ଜାନି। ଗୁଟେ ଅଛି ଆର୍ ଗୁଟେ ଖୋଜୁଛୁଁ ଏଇଟା, ଆଉ କେନ୍ ଭିତରେ ଥିବା ଯେ। ଆଉ ତ ତାପରେ ଏଇଟା ନିନି ଚପଲଟା ବି ମାନେ ମିଲିଗଲା କହ ତ। ନିନି ଦେଖୁନ୍ ଖୋଜୁଛେ, ତ ପୁରା ବହୁତ ଆଗକେ ଥିଲା ସେ ଚପଲଟା, ମାନେ ଖୁରେଇ ଖୁରେଇ ବହୁତ ଆଗକେ ପଲେଇ ଯାଇଥିଲା ନ। ସେଟା ମୁଇଁ ଗଲି ଆଣିଦେଲି। ଆରୁ ତାପରେ ଏଇଟା ବାହାରକେ ପଲେଇ ଆସିଲୁ, ମାନେ ପୁରା ବାହାରକେ ତ ପଲେଇ ଆସିଲୁ। ଲୋକ୍ ବି ଯାଇ ବସଲେ ଦେଖୁନ୍ ଭୋଗ ଭୁଗା ଧରିକି। ଆଉ ଆଇସ୍କ୍ରିମ୍ ଥିଲା ତ ନିନି କହିଲା ମୁଇଁ ଆଇସ୍କ୍ରିମ୍ ଖାଇମି କହିଲା, ଆଉ ନିନି ଏଇଟା ଆଇସ୍କ୍ରିମ୍ ଘିନୁଛେ ଦେଖୁନ୍। ଆଉ ଆଇସ୍କ୍ରିମ୍ ଘିନି ସାରିଲେ ଆମେ ବି ଯିମୁ। ଆହନି ଟାଇମ୍ ବି ହେଇଗଲାନ, 5:30 ହେଇଗଲାନ। ତ ଆହନି ଯିମା ଘରକେ। ଘରକେ ବେଲେ କାଣା, ଏଇଟା ମନ୍ଦିର, ମାନେ ମନ୍ଦିରରୁ ଜଷ୍ଟ ବାହାରିଛୁଁ। ଆହନି ଦେଖୁନ୍ ବହୁତ ସାରା ଭିଡ଼ ଫେର୍ ବି ଅଛନ୍ ତାଲି। ଆଉ ତ ଏଇଟା ନିନି ଆଇସ୍କ୍ରିମ୍ ଘିନଲା। ଆଉ ତାପରେ ଦେଖୁନ୍, ଏଇଟା ଗୋଟେ ମୋ ସାଙ୍ଗଟେ, ମାନେ ଭେଟ ହେଇଗଲୁ ତାଙ୍କ ସାଙ୍ଗେ। ତ ଏଇଟା ଦେଖୁନ୍, ବହୁତ ଦିନ ବାଦ ଏଇଟା ଆମେ ଦେଖାଇଲୁ। ଆଉ ଦେଖୁନ୍, ଏଇଟା ଛୋଟୁ, ନିନି କ୍ଲାସମେଟ୍, ଏଇଟା ନିନି ସାଙ୍ଗେ ଏକସାଥି ପଢ଼ୁଥିଲେ। ତ ସ୍କୁଲ ଗଲା ବେଲକେ ସବୁବେଲେ ଆମେ ଭେଟ ପଡ଼ୁ। ତ ସ୍କୁଲ ବନ୍ଦ ହେଇଗଲା ଲକଡାଉନ୍ ସଟଡାଉନ୍ ଲାଗି, ତ ଆଉ ଆମେ ଭେଟ ପଡ଼ି ନା ପାରିଲୁ। ଆଉ ତାକର୍ ସାଙ୍ଗେ ଯେନ୍ ଯେନ୍ ମାନେ ଆସିଥିଲେ, ସେମାନେ ସବୁ ପଲେଇ ବସିଥିଲେ ନ, ଯାଇ ବସିଥିଲେ ତାଙ୍କର ଗ୍ରୁପଟା। ତ ସେ କହିଲେ ସମସ୍ତେ ପଲାଲେନ, ଆମେ ଯାଉଛୁଁ ବୋଲି କହିଲେ। ଆଉ ସେ ବିହାରର ଆନ୍, ତ ବିହାରୀ ଆନ୍, ତ ସେ ହିନ୍ଦୀରେ କଥା କହେସନ୍।
ଆଉ ଓଡ଼ିଆ ବୁଝିପାରସନ୍, କିନ୍ତୁ ଠିକ୍ସେ କହି ନାଇଁ ପାରନ୍। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ବହୁତ ଚେଷ୍ଟା କରୁ, ତମେ ଓଡ଼ିଆରେ କହ, ଓଡ଼ିଆ କହ ବୋଇଲେ ସେ ବାଇଚାନ୍ସ ଗୋଟେ ଗୋଟେ କହେସନ୍, ନାଇଁହେଲେ କହି ନାଇଁ ପାରନ୍, ବାକି ବୁଝିପାରସନ୍। ତ ସେ କହିଲେ, ତମେ ଫାଷ୍ଟ ଆସ୍ବ, ତାପରେ ମୁଇଁ ଯିମି ବୋଲି କହୁଥିଲେ ଏଇଟା। ଆଉ ଦେଖ, ନିନିଟା ଆଇସ୍କ୍ରିମ୍ ବି ଆଉ ଇଆଡ଼େ ଦହି ପନା ବି ତା ଚାଲିଛେ ଆପେ ଆପେ। ତ ଏହାନି ଇନୁ ପଲେଇ ଆସିଲୁ। ତ ଦେଖୁନ୍, ରାସ୍ତାରେ ଅଛୁ, ପଲେଇ ଆସିଲୁନ। ଆଉ ଆମର ଇନୁ ହୀରାକୁଦରେ ବଜରଙ୍ଗ ଦଳ ପଣା ସଂକ୍ରାନ୍ତିରେ ଖଣ୍ଡା ବୁଲାସନ୍, ତ ସେଟା ବି ମାନେ ରୋଡ଼କେ ବାହାରି ଆସିଥିଲୁନ ଆମେ, ତ ଆମେ ସେଟା ବି ଦେଖିଲୁ। ତ ଆପଣଙ୍କ ସାଙ୍ଗେ ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନଉଛେଁ, ଆଉ କେନ୍ତା ଖଣ୍ଡା ବୁଲାସନ୍ ଆଉ କେନ୍ତା ବଢ଼ିଆ କରସନ୍ ଯେ। ତ ଇନୁ ଆଗ୍କେ ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇ, ଘରକେ ଗଲି ଆଉ ଭିଡ଼ିଓ ନାଇଁ ବନେଇନ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା ଲାଗଲା କମେଣ୍ଟ କରିକି ବତାବେ।